ନା କାହିଁକି ଜାଣିଛୁ?
ଆଜ୍ଞା। କାହିଁକି?
ଗୋଟାଏ କାରଣ ପାଇଁ।
କଣ ପାଇଁ?
ଏଇଥିପାଇଁ ଏକ କଥା ପଡ଼ିଥାଏ ମନ।
ଜୀବନ ଧନ ଧନ ଜୀବନ।
କୀର୍ତ୍ତନ କରି ରଖି ରଖିଲେ ଗୁଣ।
ଜୀବନ ଧନ ଧନ ଜୀବନ।
ଆମେ ସମସ୍ତେ ଜାଣିଛେ ମା, ମହାଭାରତରେ ଯୁଧିଷ୍ଠିର ହଉଛନ୍ତି ଧର୍ମରାଜ।
ଧର୍ମରାଜ।
ନା, କାହିଁକି ସେ ଧର୍ମରାଜ ହେଲେ?
କାହିଁକି ହେଲେ?
ଧର୍ମ କେତେବେଳେ ମଣିଷର ସଞ୍ଚିତ ହୁଏ?
ଯେତେବେଳେ ବୁଢା ହେଲେ।
ସାର, ବେଳକୁ ବେଳ ବେଳକୁ ବେଳ ଧନ ଅଧିକ ସଞ୍ଚିତ ହେଲେ ସେ ଲୋକ ଧନୀ ହବ।
ଆଜ୍ଞା ଆଜ୍ଞା।
ଧର୍ମ ଯଦି ଅଧିକ ସଞ୍ଚିତ ହବ, ସେ ଧର୍ମରାଜ ହବ।
ଆଚ୍ଛା। ଧର୍ମରାଜ ହବ।
ତେଣୁ ତୁ କହୁଛୁ କଣ, କେତେବେଳେ ଧର୍ମରାଜ ହବ?
ବୁଢା ହେଲେ ଧର୍ମରାଜ ହେଲେ ହବ।
ଥରେ ବୁଢା ହେଲେ କଣ ଧର୍ମ ସଞ୍ଚୟ କରିହବ?
ଆଉ?
ମୁଁ ବା କହୁଥିଲି ପଦଟା, ବାଲ୍ୟ କାଳୁ ଧର୍ମ ଧନ ମୁଁ ଚଞ୍ଚିବି ଏ ଜୀବନ।
ହେଲା। ଜୀବନ ନିଶ୍ଚିତ।
ଆଜି ମୃତ୍ୟୁ କାଳ
ହୋଇଯିବ ଉପସ୍ଥିତ।
ତୁ କଣ ଜାଣିଛୁ ଏ ମଞ୍ଚରୁ ଗଲା ପରେ ତୁ ଥିବୁ କି ନାହିଁ?
ନା ନା।
ନା ମୁଁ ଜାଣିଛି?
ନା।
ତେଣୁ କିଏ କୋଉଦିନ ମରିବ କେତେବେଳେ ଜାଣିନାହାନ୍ତି।
ଠିକଣା ଠିକ ନାହିଁ।
ଆଉ ତୁ ବୁଢା ହେଲା ବେଳକୁ ଧର୍ମ ଅର୍ଜନ କଲେ ଲାଭ ମିଳିବ ନା ମିଳିବ?
ମୁଁ ଭାବିଲି ସେତିକିବେଳୁ ହବ ବୋଲି।
ପିଲା ବେଳରୁ ଧର୍ମ ରୂପକ ଧନକୁ ଅର୍ଜନ କରିବା।
ଆଜ୍ଞା।
ନାରେ, ଧନ ରୋଜଗାର କରିଦବା ଆଜ୍ଞା ବଡ କଥା ନୁହଁ।
ଆଜ୍ଞା। ନାଇଁ ନାଇଁ।
ସେ ଧନକୁ କେମିତି ସୁରକ୍ଷିତ ଭାବରେ ରଖିବା, ଏଇଟା ହଉଛି ସବୁଠୁ ବଡ କଥା।
ହଁ। ହଁ, ସୁରକ୍ଷିତ ରଖିବା।
ଆପଣ ଦେଖିବେ, ଧନ ଅଧିକ ରୋଜଗାର ହେଇ ତାର ଯଦି ସତ୍ ବିନିଯୋଗ ନହେଲା, ସେ ଉପକାର କରିବା ପରିବର୍ତ୍ତେ ଅପକାର କରିବ, ମଣିଷକୁ ରସାତଳକୁ ନବ। ଯଦି ଏ ଧନ ରସାତଳକୁ ନଉଛି, ଧର୍ମ ଧନ ବି ସେଇଆ ଆଜ୍ଞା, ତାକୁ ଯଦି ସତ ବିନିଯୋଗ ନ କରିବେ, ସିଏ ମଣିଷକୁ ରସାତଳକୁ ନେଇଯିବ। ଧର୍ମ ଧନକୁ ସଞ୍ଚୟ କରିବାର ଗୋଟାଏ ମୁଖ୍ୟ ବାଟ କ୍ରୋଧକୁ ପରିତ୍ୟାଗ କରିବା।
କଣ? ଆଚ୍ଛା ଆଚ୍ଛା, କ୍ରୋଧ।
କାହିଁକି ଧର୍ମରାଜ ଯୁଧିଷ୍ଠିର?
ହଁ।
ପିଲାଦିନରେ ପାଠ ପଢିବା କଥା ଶୁଣୁ।
ଆଜ୍ଞା ଆଜ୍ଞା।
ପାଠ ପଢଉଥାନ୍ତି ଗୁରୁ କୃପାଚାର୍ଯ୍ୟ। ଜ୍ଞାନୀ ମଣ୍ଡଳୀ, ପାଠ ପଢଉଥାନ୍ତି ଗୁରୁ କୃପାଚାର୍ଯ୍ୟ।
ଆଜ୍ଞା।
ପିଲାରେ, ପାଠ ପଢେଇଲା ବେଳେ ସିଏ ପିଲାମାନଙ୍କୁ ଗୋଟିଏ କଥା କହିଲେ।
କଣ କହିଲେ?
କହିଲେ, ପିଲେ କାଲି ମନେ ରଖିକି ଆସିବ।
ଆସିବୁ।
105 ଜଣ ପିଲା।
ଆଜ୍ଞା।
ହେ ପିଲେ, ଏ ଟୋକା ଗୋଟେ ପାଠ ପଢା କଲ ନା?
ନାଇଁ, ଯା ପଢିବୁ ରେ, ପାଠ ପଢ।
ଧର, ଶୁଣୁ, ସମସ୍ତେ ମନେ ରଖ, ଗୋଟା କଥା କହୁଛି, କାଲିକି ମନେ ରଖିକି ଆସିବ।
ହଁ। କଣ?
କ୍ରୋଧ ମା କୁରୁ।
କ୍ରୋଧ ମା କୁରୁ।
କ୍ରୋଧ ମା କୁରୁ।
କ୍ରୋଧ ମା କୁରୁ।
ସଂସ୍କୃତରେ ମା ଅର୍ଥ ନାସ୍ତି ଅର୍ଥରେ ବ୍ୟବହାର କରାଗଲା, ଅର୍ଥ କ୍ରୋଧ କର ନା।
ନା।
ଏ ଶବ୍ଦର, ଇଏ ପଦର ଅର୍ଥ।
ହଁ।
ପିଲାରେ, ତା ପରଦିନ ପାଠ ଆଦାୟ କରିବେ। ତା ପରଦିନ ଯେତେବେଳେ ପାଠ ପଢା ଆରମ୍ଭ ହେଲା, କୃପାଚାର୍ଯ୍ୟ ପିଲାମାନଙ୍କୁ ଡାକିଲେ। କୃପାଚାର୍ଯ୍ୟ ପିଲାମାନଙ୍କୁ ଡାକିଲେ।
ଡାକିଲେ।
କହିଲେ, ପିଲେ, ତୁମର ସବୁ ପାଠ ହେଇଯାଇଛି?
ହଁ। ହଁ, ହେଇଯାଇଛି।
ଏ ପିଲା, କହିଲୁ କାଲି କଣ ପଢେଇଥିଲି? ଟିକେ ଆଜ୍ଞା, କାଲି କଣ ପଢେଇଥିଲି କହିଲୁ? ତୁ କାଲି କହିଛି କ୍ଲାସରେ ପାଠ ପଢୁନୁ। ଅନ୍ୟମନସ୍କ ଯୋଉଠି ହବ ସେଇଠି ବାଉଳା ହବ। କଣ କହିଥିଲି ମୁଁ? ଏ ମାଡୁଆ ର ସାର୍, ଆପଣ ଦେଖିବେ, ଯିଏ ପ୍ରକୃତ ଶିକ୍ଷକ, ବିଦ୍ୟାଳୟରେ କୋଉ ପିଲା ଶୁଣୁନି ସେ ଜାଣିଥିବ। ଯିଏ ପ୍ରକୃତ ଗାୟକ, କୋଉ ଶ୍ରୋତା ପାଲା ଶୁଣୁନାହାନ୍ତି, ଗ୍ରହଣ କରୁନାହାନ୍ତି ସେ ଜାଣିଛନ୍ତି। ସବୁ ଶ୍ରୋତାଙ୍କୁ ଆଜ୍ଞା ଆଗକୁ ଡାକିବେନି କି ସବୁ ଶ୍ରୋତାଙ୍କୁ ପଛରେ ବସେଇବେନି। ତେଣୁ ଜାଣିବ କହିବାର ଉଦ୍ଦେଶ୍ୟ, ତୁ କାନ ଧରିକି ଦିଥର ବସୁଆ କହ। ର ଏତିକି ଅଂଶ ପାଠପଢ଼ାରେ ହେଲେ ହବ? ଆରେ ଠିଆ ଠିଆ, କାଲି କଣ ପଢେଇଥିଲି? ବସ।
କ୍ରୋଧ ମା କୁରୁ।
ବା, ଧନ୍ୟବାଦ। କାଲି କଣ ପଢେଇଥିଲି?
କ୍ରୋଧ ମା।
ବା, ଧନ୍ୟବାଦ। ବସ। କାଲି କଣ ପଢେଇଥିଲି?
ସାର୍, ଆପଣ ପଢେଇଥିଲେ କ୍ରୋଧ ମା କୁରୁ।
ବା, ଧନ୍ୟବାଦ। ଠିଆ ହ। କାଲି କଣ ପଢେଇଥିଲି? କଣ ଠିଆ ହେଇଛୁ ମ? ଆରେ କହୁନୁ, ମନେ ନାହିଁ, ଜାଣିନୁ। ସିଏ ସବୁଠୁ ସାନ, ସେ ପାଠ ପଢିକି ଆସିନି, ସେ ଦିଥର ବସ ଉଠେଇଲା, ପାଞ୍ଚ ଥର ବସ।
2, 4।
ଆରେ ସେ ସବୁଠୁ ସାନ, ତୁ ସବୁଠୁ ବଡ। ଆରେ ବୁଢା ମୂର୍ଖ, ସବୁ ଯାକ ପିଲା ମନେ ରଖିଲେ, ସେ ସାନ ପିଲାଟା ମନେ ନ ରଖିଲା ଚଳିବ। ତୁ ସବୁଠୁ ବୟସରେ ବଡ, ତୁ କଣ ଆଜି ଯାଏଁ ମନେ ରଖିନୁ ରେ? ମନେ ରଖ, ଆଉ ଥରେ ଆଜି ପଢା ଦଉଛି, ମନ ଦେଇଛୁ। କ୍ରୋଧ ମା କୁରୁ।
ଜନ ଦେଇ କରି ମନ ମୋ ବାୟା ମନ। ପାଠ ପଢା ହେଲା ସମାପନ ମୋ ବାୟା। ସାର୍, ପିଲା ପାଠ ପଢେଇ ଦେବା ବଡ଼ କଥା ନୁହଁ, ସେ ପାଠ ପିଲାର ଭିତରକୁ କେତେ ଯାଉଛି। ସାର୍, ଏ କଥାକୁ ଯଦି ଶିକ୍ଷକମାନେ ନ ଜାଣିପାରିଲେ ସେ ଶିକ୍ଷକତା ଜୀବନରେ ମୂଲ୍ୟ ନାହିଁ। ନା ନାଇଁ, ତାର ସେଦିନର ପାଠ ପଢା ସରିଲା, ତା ପରଦିନ ଯେତେବେଳେ ପାଠ ପଢା ଆରମ୍ଭ ହେଲା, କୃପାଚାର୍ଯ୍ୟ 105ଟା ପିଲା, କାଲି 3ଟା ପିଲା ଉତ୍ତର ଦେଇନଥିଲେ, ଆଜି କେତେଟା ପିଲା ଉତ୍ତର ଦଉନାହାନ୍ତି ଟିକେ ଦେଖିବା। ସାର୍, କିଛି ପିଲା ଥିବେ ସିଏ ତା ପରଦିନ ପାଠକୁ ଦେଇଦେବେ, ଆଉ 4 ଦିନ ପରେ ପଚାରିଲାକୁ ପାଠ ମନେ ନଥିବ। ନା ନାଇଁ, ଦେଖିବା ଆଜି କେତେ ଜଣ ମନେ ରଖିଛନ୍ତି। ପଚାରେ, ଠିଆ ଠିଆ ଠିଆ। କାଲି କଣ ପଢେଇଥିଲି ମୁଁ? ବା, ଧନ୍ୟବାଦ, ବଢିଆ ପିଲା ବସ। କାଲି କଣ ପଢେଇଥିଲି?
କ୍ରୋଧ ମହାପୁରୁଷ।
ଧନ୍ୟବାଦ। କାଲି କଣ ପଢେଇଥିଲି?
କ୍ରୋଧ ମହାପୁରୁଷ।
କଣ ପଢେଇଥିଲି?
କ୍ରୋଧ ମା।
ଧନ୍ୟବାଦ। କାଲି କଣ ପଢେଇଥିଲି? କଣ ହାତ?
ହ୍ୟାଲୋ, ଆଉ ଅଳ୍ପ ସମୟ ପାଇଁ ପାଲା କାର୍ଯ୍ୟରେ ବିରତି ରଖିବା ପାଇଁ ଅନୁରୋଧ। ଆମର ଏୟାରଫିଲ୍ଡ ଥାନା।